ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଏ ଆଉ ନମସ୍କାର ଜଣାଏ। ମୁଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଯେ ପୁଣି ମୋତେ ସୁଯୋଗ ମିଳିଛି ଏହି ଅପରାହ୍ନ ଓଡ଼ିଆ ଉପାସନାରେ ଆପଣମାନଙ୍କ ସହଭାଗିତାରେ ଆସି ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ପାଇଁ। ତହିଁ ସହିତ ମଣ୍ଡଳୀର ଦୁଇ ପାଳକ ମହୋଦୟ, ସମ୍ପାଦକ ମହୋଦୟ ଆଉ ପୁଲପିଟ୍ କମିଟିର ସମସ୍ତ ସଦସ୍ୟମାନଙ୍କ ନିକଟରେ ମଧ୍ୟ ମୋର ଧନ୍ୟବାଦ ଅର୍ପଣ କରୁଛି। ଦାଉଦ ଏ ପ୍ରକାର କହନ୍ତି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ ଓ ମୋର ଦୁର୍ଗ, ମୋର ପରମେଶ୍ୱର, ମୁଁ ତାଙ୍କଠାରେ ନିର୍ଭର କରେ। He is my shield and He is my fortress. In Him I trust. ମୁଁ ତାଙ୍କଠାରେ ବିଶ୍ୱାସ କରେ। ଏଠି ଉପସ୍ଥିତ ଥିବା ଯେତେ ଈଶ୍ୱରଙ୍କ ଦାସ ଦାସୀମାନେ ଅଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, Do you trust God? ମୁଁ ଦେଖୁଛି ଅନେକ ଉତ୍ତେଜିତ ହେଇ ହାତ ଟେକି, ହଁ, ମୁଁ ବିଶ୍ୱାସ କରେ। ଆପଣ ମନେ ମନେ ଭାବୁଥିବେ, ଇଏ କି ଷ୍ଟୁପିଡ୍ କୋଶ୍ଚିନ୍, ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁ ତ ଆଜି ଏଠି ଆସିଛୁ କାହିଁ ଆମେ? ମୋ ଉପରେ ମନେ ମନେ ବିରକ୍ତ ହେଉଥିବେ, ଇଏ କି ଷ୍ଟୁପିଡ୍ କୋଶ୍ଚିନ୍ ପଚାରୁଛନ୍ତି। କିନ୍ତୁ ମୁଁ ଅନୁରୋଧ କରିବି, କିଛି ସମୟ ନୀରବ ହେଇ ଚିନ୍ତା କରନ୍ତୁ। ଯଦି ଆପଣ ଈଶ୍ୱରଙ୍କ ଉପରେ ନିର୍ଭର କରୁଛନ୍ତି, ଟ୍ରଷ୍ଟ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି କିଛି ସମୟ ନୀରବରେ ଚିନ୍ତା କରନ୍ତୁ। ଆପଣ କେବେ ଗୁରୁତ୍ୱ ସହିତ ଈଶ୍ୱରଙ୍କ ଉପରେ ଆପଣଙ୍କ ଭରସାର ଯେଉଁ ଢାଞ୍ଚା ତାକୁ ପରଖିଛନ୍ତି? Pattern of your trust. What is the pattern of your trust in God? ଈଶ୍ୱରଙ୍କ ଉପରେ ଆପଣଙ୍କ ଭରସାର ଢାଞ୍ଚା କ'ଣ? ପୂର୍ବେ କିପରି ଥିଲା, ଆଜି କିପରି ଅଛି? କେବେ କ୍ରିଟିକାଲି ତାକୁ ଏକ୍ଜାମିନ୍ କରିଛନ୍ତି? ଆମେ ସମସ୍ତେ ଦାବି କରୁ ଯେ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରୁ, we trust God. କିନ୍ତୁ ପ୍ରଶ୍ନ ହେଉଛି, how deep is your trust? ଈଶ୍ୱରଙ୍କ ଉପରେ ଆପଣଙ୍କର ଭରସା କେତେ ଗଭୀର ଅଛି, କେତେ ବ୍ୟାପକ, କେତେ ସମ୍ପ୍ରସାରିତ ଅଛି, ସେ ବିଷୟରେ ଚିନ୍ତା କରନ୍ତୁ। ଆମ ଭରସାର ଯେଉଁ ଯାତ୍ରା, ବିଶ୍ୱାସୀ ଭାବରେ ଆମ ଯେଉଁ ଟ୍ରଷ୍ଟ ଜର୍ଣ୍ଣି, ଭରସାର ଯେଉଁ ଯାତ୍ରା, ତା ଆଜି କେତେ ସହଜ ସାଧ୍ୟ ଆଉ ସୁଖଦ ହେଇଛି ଆମ ପାଇଁକା, ସେ ବିଷୟରେ ଚିନ୍ତା କରନ୍ତୁ, ପରଖନ୍ତୁ, ଆଉ ଆପଣଙ୍କର ଭରସାର ଯେଉଁ ଢାଞ୍ଚା ଈଶ୍ୱରଙ୍କ ଉପରେ ତାକୁ ଯାଞ୍ଚ କରନ୍ତୁ। ଲଣ୍ଡନରେ ଗୋଟେ ମ୍ୟୁଜିକାଲ ପାର୍ଟି ଅଛି, ତା ନାଁ ହେଉଛି ହିଲସଙ୍ଗ ୟୁନାଇଟେଡ୍ ଲିରିକ୍ସ। ସେମାନେ ଗୋଟେ ଅତି ସୁନ୍ଦର ଡିଭୋସନାଲ ସଙ୍ଗୀତ ରଚନା କରିଛନ୍ତି। ଗତ କିଛି ଦିନ ତଳେ ଆମ ଇଂରାଜୀ କଏର ସେ ଗୀତ ଗାଉଥିଲେ। ଅତି ସୁନ୍ଦର ସେ ଗୀତର ମର୍ମ। ମୁଁ ତାକୁ ଓଡ଼ିଆରେ ତର୍ଜମା କରିବାକୁ ଚେଷ୍ଟା କରିଛି। ଗୀତର ଘୋଷା ମୁଁ ଆପଣମାନଙ୍କୁ ପଢ଼ି ତା ଶୁଣେଇବି। ତା ହେଉଛି ଏଇଆ: ପ୍ରଭୁ, ମୁଁ ତୁମକୁ ଡାକ ପକାଇବି, ଜୀବନ ସାଗରର ଉତ୍ତାଳ ତରଙ୍ଗର ଉର୍ଦ୍ଧ୍ୱକୁ ମୋର ଚକ୍ଷୁ ଉତ୍ତୋଳନ କରିବି। ହେ ଆତ୍ମନ, ମୋତେ ଏପରି ସ୍ଥାନକୁ ନେଇଯାଅ ଯେଉଁଠାରେ ମୋର ବିଶ୍ୱାସ ଭରସା ସୀମାହୀନ ହେଇଯିବ, ନୋ ବାଉଣ୍ଡ୍ରି। ମୋର ଯେଉଁ ଟ୍ରଷ୍ଟ, ଯେଉଁ ଭରସା ପ୍ରଭୁ ତୁମ ଉପରେ, ତାହା କୌଣସି ସୀମା ମଧ୍ୟରେ ଆବଦ୍ଧ ହେବ ନାହିଁ, ସୀମାହୀନ ହୋଇଯିବ। ଭରସାର ଗଭୀର ଜଳରେ ମୋତେ ଗମନ କରିବାକୁ ସାହସ ଦିଅ। ଯେଉଁଠାକୁ ମୋତେ ଆହ୍ୱାନ କରିବ, ମୋତେ ଗଭୀର ଜଳରେ ପାଦ ନିମଗ୍ନ କରିବାକୁ ଅନୁଗ୍ରହ ପ୍ରଦାନ କର, ଯେପରି ମୋର ବିଶ୍ୱାସର ଯାତ୍ରା ସୁଦୂର, ସଫଳ ଓ ଅଜେୟ ହେବ। ଏ ପ୍ରକାର ବିଶ୍ୱାସ ଭରସା ପାଇଁ ଆମେ ସମସ୍ତେ ପ୍ରସ୍ତୁତ। ଏଇ ଯେଉଁ ଚମତ୍କାର ସଙ୍ଗୀତ, ଏହାର ରଚକ ଆଉ ସଙ୍ଗୀତକାରମାନଙ୍କୁ ମୁଁ ଧନ୍ୟବାଦ ଦିଏ। ଅତି ସୁନ୍ଦର ଏ ଗୀତଟି। ଆଉ ଏ ଗୀତ ମୋ ବିଷୟରେ, ଆପଣମାନଙ୍କ ବିଷୟରେ କଥା କହେ। ମୁଁ ଜାଣେ ନାହିଁ ଆପଣ କେତେ ଜଣ ସଙ୍ଗୀତ ଗାନ କରିଛନ୍ତି, କିନ୍ତୁ ଗତ କିଛି ମାସ ତଳେ ଆମର ଇଂରାଜୀ କଏର ଏ ଗୀତ ଗାଉଥିଲେ, ମୁଁ ସେଥିରେ ଯୋଗ ଦେଇଥିଲି। କିନ୍ତୁ ଅତି ଅନେଷ୍ଟଲି ମୁଁ କହୁଛି, ମୁଁ ଯେତେବେଳେ ଏଇ ଗୀତ ଗାଇବାର ସମ୍ମୁଖୀନ ହୁଏ, ମୋତେ ଟିକେ କିନ୍ତୁ ଅଡ଼ୁଆ ଅଡ଼ୁଆ ଲାଗେ। ମୁଁ କହିବି ସେଟା କାହିଁକି ମୋତେ ଏତେ ଅଡ଼ୁଆ ଲାଗେ। ଆପଣ ଯେତେବେଳେ ପ୍ରାର୍ଥନା କରନ୍ତି ପ୍ରଭୁଙ୍କ ନିକଟରେ, କ'ଣ ବିଷୟ ନେଇ ସବୁ ପ୍ରାର୍ଥନା କରନ୍ତି?
ପ୍ରାର୍ଥନାର ପ୍ରସଙ୍ଗ ତ ଅନେକ ଅଛି, ପ୍ରାର୍ଥନାର ପ୍ରସଙ୍ଗ ଅନେକ ଅଛି। ଏପରି କେବେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୋତେ ଏପରି ସ୍ଥାନକୁ କଢ଼ାଇ ନିଅ ଯେଉଁଠାରେ ମୋର ଭରସା ସୀମାହୀନ ହୋଇଯିବ? କେବେ ଏ ପ୍ରକାର ପ୍ରାର୍ଥନା କରିଛୁ? ଦିନେ ପ୍ରଭୁଙ୍କ ଶିଷ୍ୟମାନେ କହିଲେ, ଗୁରୁ, ଆମମାନଙ୍କ ବିଶ୍ୱାସକୁ ବଢ଼େଇ ଦିଅ, ଇନକ୍ରିଜ୍ ଆୱାର ଫେଥ୍। ଜାବେଜ ମଧ୍ୟ ସେ ପ୍ରକାର ପ୍ରାର୍ଥନା କରିଥିଲେ, ମୋର ବିଶ୍ୱାସର ତମ୍ବୁକୁ ବଢ଼େଇ ଦିଅ। ଆମେ କେତେ ଜଣ ସେ ପ୍ରକାର ପ୍ରାର୍ଥନା କରୁଛୁ? ଆମ ପ୍ରାର୍ଥନା ତାଲିକାରେ ଅନେକ ବିଷୟ ଥାଏ ଯେଉଁଟାକି ଆମର ଜାଗତିକ ପାର୍ଥିବ ବିଷୟକୁ ବୁଝାଏ, କିନ୍ତୁ ଆମେ କେତେ ଜଣ ଆଉ ପାଦେ ଆଗେଇ ଯାଇ ଏ ପ୍ରକାର ପ୍ରାର୍ଥନା କରୁଛୁ, ପ୍ରଭୁ ମୋର ଭରସାକୁ, ତୁମ ଉପରେ ମୋର ଯେଉଁ ଭରସା ଅଛି ତାକୁ ସୀମାହୀନ କରିଦିଅ, without any border, without any restriction. ଆପଣ ଯେତେବେଳେ ସେ ପ୍ରକାର ପ୍ରାର୍ଥନା କରିବେ ବା କରିବାକୁ ଚାହିଁବେ, ତାର ଅର୍ଥ ହେଉଛି ଯେ ଆପଣ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ଏଇ କଥା କହୁଛନ୍ତି ଯେ ପ୍ରଭୁ ମୋର ସେଇ ସୁଖଦ ଅଞ୍ଚଳରୁ ମୋତେ ବାହାର କରି ଆଣ, ମୋତେ ଏପରି ସ୍ଥାନକୁ କଢ଼େଇ ନିଅ ଯେଉଁଠି ସବୁ ବିଷୟ ଅଜଣା, ଅନ୍ଧକାର, ଅଦେଖା, ସେଇଠାରେ ମୁଁ ତୁମକୁ ଦର୍ଶନ କରିବି। ଏ ପ୍ରକାର ପ୍ରାର୍ଥନା କରିବା ପାଇଁ ସାହସ ଦରକାର, ଏ ପ୍ରକାର ପ୍ରାର୍ଥନା କରିବା ପାଇଁ ଦମ୍ଭ ଦରକାର, ଦୃଢ଼ତା ଦରକାର। ଇଏ ଗୋଟେ ବିଶ୍ୱାସୀ ଜୀବନରେ ଏକ ଶକ୍ତ ଆହ୍ୱାନ ଏ ପ୍ରକାର ପ୍ରାର୍ଥନା ନିମନ୍ତେ। ମୁଁ ଯେତେ ଥର ହସ୍ତ ଉତ୍ତୋଳନ କରି ଗୀତ ଗାଇଛି, ଗୋଟେ ଲଘୁ ଆଘାତ ପାଇଛି। ସେଥିପାଇଁ ମୁଁ କହିଲି ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗେ, କାରଣ କେବଳ ଏକ ଉତ୍ତମ ଅନୁଭୂତି ପାଇଁ, ଫର୍ ଏ ଗୁଡ୍ ଫିଲିଂ ମୁଁ ଏ ଗୀତ ଗାଏ। କିନ୍ତୁ ମୁଁ ଯେତେବେଳେ ନିଜକୁ ପରୀକ୍ଷା କରି ଦେଖେ, ଏ ସଙ୍ଗୀତର ଭାବ ଅନୁଯାୟୀ ମୁଁ ଜୀବନ ନିର୍ବାହ କରୁନି। ଗୀତିକାର ଦେଖିଲେ, ତୁମେ ମୋତେ ଯେଉଁଠିକି ଆହ୍ୱାନ କରିବ ଗଭୀର ଜଳରେ ପାଦ ନିମଗ୍ନ କରିବାକୁ ମୋତେ ଅନୁଗ୍ରହ ପ୍ରଦାନ କର, ମୋର ବିଶ୍ୱାସର ଟେଣ୍ଟ ତମ୍ବୁକୁ ବଢ଼େଇ ଦିଅ। ଏଣୁ ଆଜି ପ୍ରଭୁ ଆମକୁ କଥା କହିବା ପାଇଁ ଚାହାନ୍ତି, ଯଦି ବିଶ୍ୱାସ କରିବା ପାଇଁ ଚାହଁ, କେତେ ବ୍ୟାପକ ତୁମ ବିଶ୍ୱାସ ମୋ ଉପରେ, କେତେ ଗଭୀର ତୁମ ବିଶ୍ୱାସ ମୋ ଉପରେ। ଭରସାରେ ସୀମା ବହିର୍ଭୂତ ହେବା ଅର୍ଥ କ'ଣ? ବିଶ୍ୱାସର ସୀମା ଟପି ଯିବାର ଅର୍ଥ କ'ଣ? ମୁଁ ଅତି ସରଳ ଭାବରେ ବୁଝାଇବା ପାଇଁ ଚାହେଁ ଯେ ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ଏକ ଭାବନାର ରାଇଜ ଥାଏ। ଆମେ ସମସ୍ତେ ସେ ଭାବନା ରାଇଜରେ ବିଚରଣ କରୁଥାଉ। ଅନେକ ସମୟରେ ଏ ଭାବନା ରାଇଜରେ ବୁଲୁ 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 ଆମେ କୁଆଡ଼େ କୁଆଡ଼େ ଯାଇ ପହଞ୍ଚୁ। ଏ ପ୍ରକାର ଏକ ଭାବନା ରାଇଜର ଭ୍ରମଣ ବିଶ୍ୱାସୀର, ଯେଉଁଥିରେ ଦୁଇଟା ବିଷୟ ଥାଏ। ଗୋଟେ ହେଉଛି ଅନିଶ୍ଚିତତା, ଅନପ୍ରେଡିକ୍ଟେବୁଲ, ଆଉ ଗୋଟେ ଥାଏ ଅନିଶ୍ଚିତତା, ଆଉ ସମୟ ସମୟ ବିପଦପୂର୍ଣ୍ଣ ମଧ୍ୟ ହେଇଥାଏ। ଏହି ପ୍ରକାର ଅବସ୍ଥାରେ ବିଶ୍ୱାସୀ ତାର ଭାବନା ରାଇଜରେ ବିଚରଣ କରେ। କିନ୍ତୁ ଅନ୍ୟ ପକ୍ଷରେ ଅନେକ ସମୟରେ ଏହି ଯାତ୍ରା ବଡ଼ ରୋମାଞ୍ଚକର ହେଇଥାଏ। ଏହି ପ୍ରକାର ଯାତ୍ରାରେ ପ୍ରଭୁ ଆମର ବିଶ୍ୱାସର ଗଭୀରତା ମାପିବାକୁ ଚାହାନ୍ତି। ମୁଁ ଏହାର ଗୋଟେ ଉଦାହରଣ ଦେବି ପିତରଙ୍କର। ଯେତେବେଳେ ସେମାନେ ନୌକାରେ ବସି ଆରପାରି ଯିବା ପାଇଁ ନିଷ୍ପତ୍ତି ନେଲେ, ସମସ୍ତେ ଥିଲେ ସେ ନୌକାରେ, ସବୁ ଶିଷ୍ୟମାନେ ଥିଲେ। ଯେତେବେଳେ ନୌକା ଗଲା ସେ ଆରପାରିକୁ, ସେଠି ଈଶ୍ୱର ପ୍ରଭୁ ଯୀଶୁ ନଥିଲେ। ହଠାତ୍ ସେମାନେ ଦେଖୁଛନ୍ତି ରାତ୍ର ସମୟ, ନୌକା ସେ ଜଳର ସାଗରର ମଝିରେ ସେ ଚାଲିକିରି ଆସୁଛନ୍ତି ପାଣି ଉପରେ। ସବୁ ଶିଷ୍ୟ ସେଠି ଥିଲେ, ସେମାନେ ଦେଖୁଥିଲେ ସେଟା। ସମସ୍ତଙ୍କ ମଧ୍ୟରୁ ପିତର କହିଲେ, ଇଏ ତ ପ୍ରଭୁ, ପ୍ରଭୁ ମୋତେ ଆପଣଙ୍କ ନିକଟକୁ ଜଳରେ ଚାଲି ଯିବା ପାଇଁ ଅନୁମତି ଦିଅନ୍ତୁ। ପ୍ରଭୁ ଯୀଶୁ କହିଲେ ଆସ। ସେ ତତ୍କ୍ଷଣାତ୍ ନୌକାରୁ ଡେଇଁ ପଡ଼ିଲେ, ତତ୍କ୍ଷଣାତ୍ ନୌକାରୁ ଡେଇଁ ପଡ଼ିଲେ, ଡେଇଁ ପଡ଼ି ଯୀଶୁଙ୍କ ଆଡ଼କୁ ଚାଲିବା ପାଇଁ ଆରମ୍ଭ କଲେ। ସେ କିଛି ସମୟ ଚାଲିଛନ୍ତି, ତାପରେ ଉତ୍ତାଳ ତରଙ୍ଗର ଯେଉଁ ଦୃଶ୍ୟ ତାହା ତାଙ୍କୁ ଭୟଭୀତ କଲା। ଚିତ୍କାର କରିଗଲେ, ପ୍ରଭୁ ମୁଁ ବୁଡ଼ି ଯାଉଛି, ମୋତେ ରକ୍ଷା କର। ସାଙ୍ଗେ ସାଙ୍ଗେ ପ୍ରଭୁ ତାଙ୍କର ହାତ ବଢ଼ାଇ ପିତରଙ୍କୁ ଉଦ୍ଧାର କଲେ। କିନ୍ତୁ ଗୋଟେ କଥା କହିଲେ, ହେ ଅଳ୍ପ ବିଶ୍ୱାସୀ। ପିତରଙ୍କ ଜୀବନ ଯଦି ଅନୁଧ୍ୟାନ କରାଯାଏ, ମୋର ଗୋଟେ ମତ ପିତରଙ୍କ ବିଷୟ ମୁଁ ଦେଖିଲି ଏଠି, ଯଦିଓ ସେ ତାଙ୍କର ଆଶା ପୂରଣ କରିପାରିଲେ ନାହିଁ, ପ୍ରଭୁଙ୍କ ପରି ଜଳରେ ଚାଲିପାରିଲେ ନାହିଁ, କିନ୍ତୁ ତାଙ୍କର ଯେଉଁ ଆଡ଼ଭେଞ୍ଚର କ୍ୟାରେକ୍ଟର, ସାହସର ଯେଉଁ ପଦକ୍ଷେପ ସେ ନେଲେ। ପିତର ହିଁ ଏକମାତ୍ର ବ୍ୟକ୍ତି ଥିଲେ ଯିଏକି ସେ ନୌକାରୁ ଡେଇଁ ପଡ଼ି ଜଳ ଉପରକୁ ଆସିଲେ। ସେ ନୌକାର ଅର୍ଥ କ'ଣ? ସେ ନୌକାର ଅର୍ଥ ହେଉଛି ଆମ ସମସ୍ତଙ୍କର ଗୋଟେ କମ୍ଫର୍ଟ ଜୋନ୍ ଅଛି, ଯେଉଁଠି ଆମେ ବେଶ ଭଲ ପାଇଥାଉ, ଆରାମ ଥାଏ, ସେଠି କିଛି ସମସ୍ୟା ନଥାଏ। ଆମ ବିଶ୍ୱାସର ଯେଉଁ ଏକ୍ସରସାଇଜ ସେଇ କମ୍ଫର୍ଟ ଜୋନ୍ ଭିତରେ ରଖିବା ପାଇଁ ଆମେ ଚାହୁଁ। ଆମେ କେବେ ସେଇ ନୌକାର ସୀମା ପାର ହେଇକି ଯିବା ପାଇଁ ଚାହୁଁନା। କିନ୍ତୁ ପିତର ଯଦିଓ ଅସଫଳ ହେଲେ ତାଙ୍କ ମିଶନରେ, କିନ୍ତୁ ମୋ ମତରେ ସେ ନିଶ୍ଚୟ ଧନ୍ୟବାଦର ପାତ୍ର ହେବେ। କାହିଁକି? ସବୁ ଶିଷ୍ୟଙ୍କର ଅପେକ୍ଷା ସେ ଏକୁଟିଆ ଥିଲେ ଯିଏକି ଡେଇଁ ପଡ଼ିଲେ ନୌକାରୁ, ସେ ନୌକାରୁ ଡେଇଁ ପଡ଼ିଲେ। ଆଉ ସେଇ ପିତରଙ୍କୁ ପ୍ରଭୁ ବଡ଼ ବଳିଷ୍ଠ ଭାବରେ ବ୍ୟବହାର କଲେ ତାଙ୍କ ମଣ୍ଡଳୀ ପ୍ରତିଷ୍ଠା କରିବା ପାଇଁ। ଆଜି ମୋ ମନରେ ପ୍ରଶ୍ନ ଆସେ, ଆଜି ଆମେ କେତେ ଜଣ ଖ୍ରୀଷ୍ଟିଆନ ଅଛୁ ଯେଉଁମାନେ କି ତାଙ୍କ ଜୀବନ ନୌକାରୁ ଡେଇଁକି ବାହାରକୁ ଆସିବା ପାଇଁ ଚାହାନ୍ତି? ଆମେ ସମସ୍ତେ ଆପଣା ଆପଣା ନୌକା ମଝିରେ ବେଶ ଆରାମରେ ଅଛୁ। ଆମ ବିଶ୍ୱାସର ଯେଉଁ ଏକ୍ସରସାଇଜ ସେଇ ନୌକା ଭିତରେ କରିବା ପାଇଁ ଚାହୁଁ, କାରଣ ସେଠି ଆମେ କମ୍ଫର୍ଟ ପାଉ। କିନ୍ତୁ ପ୍ରଭୁ ସେଇଟା ଚାହାନ୍ତି ନାହିଁ। ପ୍ରଭୁ ଅପେକ୍ଷା କରିଛନ୍ତି ପିତରଙ୍କ ପରି ଏହିପରି ସାହସ ସମ୍ପନ୍ନ ବିଶ୍ୱାସୀମାନେ। ଆଉ ଇତିହାସ କହେ ପ୍ରଭୁ ସେହି ପ୍ରକାର ବିଶ୍ୱାସୀମାନଙ୍କୁ ବ୍ୟବହାର କରନ୍ତି ବଳିଷ୍ଠ ଭାବେ, ଯେପରି ସେ ପିତରଙ୍କୁ ବ୍ୟବହାର କରିଥିଲେ। ଆଜି ଆମେ କେତେ ଜଣ ପ୍ରସ୍ତୁତ ଅଛୁ ଯେ ମୋର ନିଜର ଯେଉଁ ଛୋଟ ନୌକା, ଯାହା ମଧ୍ୟରେ ମୁଁ ଆଜି ବେଶ ଆରାମରେ ଅଛି, ତା ଛାଡ଼ି ଆସିବା ପାଇଁ? ଆଉ ଗୋଟେ ଉଦାହରଣ ଦେବି, ଅବ୍ରାହମଙ୍କ ଜୀବନ। ପ୍ରଭୁ ଯେତେ ତାଙ୍କୁ ଆହ୍ୱାନ କଲେ, କେତେ ବର୍ଷ ବୟସ ତାଙ୍କୁ ହେଇଥିଲା? 90 years old. ଏହି ପ୍ରକାର ଅବସ୍ଥାରେ ଈଶ୍ୱର ତାଙ୍କୁ ଆହ୍ୱାନ କଲେ, ଅବ୍ରାହମ, ତୁମେ ତୁମର ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ସମସ୍ତଙ୍କୁ ଛାଡ଼ିକି ଆସ, ମୁଁ ତୁମକୁ ଏକ ଉତ୍ତମ ଦେଶକୁ ନେବି। ବାକ୍ୟ ଲେଖା ହେଇନି ଅବ୍ରାହମ ପ୍ରଶ୍ନ କଲେ, ପ୍ରଭୁ କୁଆଡ଼କୁ ନେବ, ମୁଁ ପରିବାର ଛାଡ଼ି କୁଆଡ଼େ ଯିବି, କୋଉଠି ରହିବି? No question. ବାକ୍ୟ କହେ ପ୍ରଭୁ ଆହ୍ୱାନ ଦେଲା ମାତ୍ରେ ଅବ୍ରାହମ ତତ୍କ୍ଷଣାତ୍ ବାହାରି ଆସିଲେ। କ'ଣ ତାର ଅର୍ଥ କ'ଣ? ସେ ରେଡ଼ି ଥିଲେ, ପ୍ରସ୍ତୁତ ଥିଲେ ସେ ନୌକାରୁ ବାହାରକୁ ଆସିବା ପାଇଁ। ତାଙ୍କ ଜୀବନର ଯେଉଁ ନୌକା, ଯାହା ମଧ୍ୟରେ ସେ କମ୍ଫର୍ଟେବଲ ଥିଲେ, ସେଥିରୁ ବାହାରି ଆସିବା ପାଇଁ। ସେ ନିଜେ ଜାଣିନଥିଲେ କୋଉଠି ସେ ଯାଉଛନ୍ତି, କିନ୍ତୁ ଈଶ୍ୱରଙ୍କ ଉପରେ ତାଙ୍କ ନିର୍ଭରଶୀଳତା ଏତେ ଗଭୀର ଥିଲା, ବିନା ପ୍ରଶ୍ନରେ ବିନା ବାକ୍ୟ ବ୍ୟୟରେ ସେ ନୌକାରୁ ଡେଇଁ ପଡ଼ିଲେ। ଏହା ହେଉଛି ଗଭୀର ଭରସାର ଏକ ସୁନ୍ଦର ପ୍ରତିଛବି। କେବଳ ସେତିକି ହେଲା ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଈଶ୍ୱର ତାଙ୍କୁ କହିଲେ, ଅବ୍ରାହମ, ତୁମର ଏକମାତ୍ର ପୁଅକୁ ମୋ ନିମନ୍ତେ ବଳି ରୂପେ ଉତ୍ସର୍ଗ କର। ତା ଆଉ ଗୋଟେ କ୍ଲାସିକ ଏକ୍ଜାମ୍ପଲ, ଗଭୀର ଟ୍ରଷ୍ଟର ଗୋଟେ ଅତି ସୁନ୍ଦର ଉଦାହରଣ। ପୁଅ ମଧ୍ୟ ପଚାରିଲା ନାହିଁ ବାପାଙ୍କୁ, ମୋତେ କାହିଁକି ନେଉଛ, ବାନ୍ଧୁଛ। ବାନ୍ଧିଲା ପର୍ଯ୍ୟନ୍ତ, ସେଇ ବଳି ବେଦୀରେ ପକେଇଲା ପର୍ଯ୍ୟନ୍ତ ପୁଅର ବି କୌଣସି ସେ ପ୍ରତିବନ୍ଧକ ସୃଷ୍ଟି କଲା ନାହିଁ। କାରଣ ଅବ୍ରାହମ ଦୃଢ଼ ଭାବରେ ଜାଣିଥିଲେ ଯେ ୟା ପଛରେ ଈଶ୍ୱରଙ୍କ କିଛି ମହତ୍ ଉଦ୍ଦେଶ୍ୟ ଅଛି। ଆଉ ସେ ପୁଅର ପ୍ରଶ୍ନର ଉତ୍ତର ଦେଇ କହିଲେ, ପୁଅରେ, ବଳି ପ୍ରଭୁ ଯୋଗେଇବେ। ସେ ପର୍ଯ୍ୟନ୍ତ ମଧ୍ୟ ଅବ୍ରାହମ ଜାଣିନାହାନ୍ତି ଯେ ସେଠି ଗୋଟେ ପାଖରେ ମେଷ ଛନ୍ଦି ହେଇକି ଅଛି। ମୋର କହିବା ବାହୁଲ୍ୟ, ଆଜି ଆମେ ହୁଏତ ବିଶ୍ୱାସରେ, ଯୀଶୁଙ୍କ ଉପରେ ବିଶ୍ୱାସରେ ଏତେ ବର୍ଷ ହେଲା ଜୀବନ କାଟିଲୁଣି, କିନ୍ତୁ କେବେ ଏ ପ୍ରକାର ରୋମାଞ୍ଚକର ଅନୁଭୂତି ଯୁକ୍ତ ବିଶ୍ୱାସ ଆମେ ଅନୁଭବ କରିଛୁ? ନିଜର ନୌକାର ସୀମା ପାଇଁ ଡେଇଁ ପାର ହୋଇ ଡେଇଁ ପଡ଼ିବାର ଅନୁଭୂତି ଅଛି କି ଆମର? ନା ନାଇଁ, ଆମେ ଯାହା ବିଶ୍ୱାସର ଯାହା ଏକ୍ସରସାଇଜ କରୁଛୁ କେବଳ ସେଇ ନୌକା ଭିତରେ ସୀମିତ। କ'ଣ ପାଇଁ ଆମେ ସେ ନୌକା ଛାଡ଼ିବା ପାଇଁ ଚାହୁଁନୁ? କାରଣ ଆମେ ଭାବୁ ଆମର ସୁରକ୍ଷା ନିରାପତ୍ତା ସେଇ ନୌକା ଭିତରେ ଅଛି, ଆମେ ବାହାରକୁ ଯିବୁନି। କିନ୍ତୁ ବିଶ୍ୱାସ ମୂଲ୍ୟ ଦାବି କରେ, ଈଶ୍ୱରଙ୍କ ଉପରେ ବିଶ୍ୱାସ ମୂଲ୍ୟ ଦାବି କରେ। ସେଥିପାଇଁ ବିଶ୍ୱାସର ଅତଳ ସାଗରରେ ଆମମାନଙ୍କୁ ଦିନେ ନା ଦିନେ ଲମ୍ପ ପ୍ରଦାନ କରିବାକୁ ପଡ଼ିବ। ସେଇଠି ବିଶ୍ୱାସର ପରୀକ୍ଷା କରାଯିବ। ଏଇ ଯେଉଁ ଗୀତଟି ମୁଁ ଆପଣଙ୍କୁ ପଢ଼ି ଶୁଣେଇଲି, ତାହା ଯେ କେବଳ ସୁନ୍ଦର ସଙ୍ଗୀତ ତା ନୁହେଁ, ତାହା ମଧ୍ୟ ଏକ ପ୍ରଭାବଶାଳୀ ସଙ୍ଗୀତ ଅଟେ ଆଉ ଆମ ବିଷୟରେ ଗୋଟେ ଉଜ୍ଜଳ ସତ୍ୟତାର ବାର୍ତ୍ତା ଅଟେ।
ଯେତେବେଳେ ଆମ ସମ୍ମୁଖରେ ସମସ୍ୟା ଉତ୍ତାଳ ତରଙ୍ଗ ପରି ବିଶାଳ ଓ ଅପରିମିତ ବୋଲି ମନେ ହୁଏ, ସେତେବେଳେ ଏହି ବିଷୟ ଆମକୁ ଉତ୍ସାହ ଦିଏ ଯେ ଏହି ଭୟଙ୍କର ତରଙ୍ଗ ଠାରୁ ଆହୁରି ଅଧିକ ବିଶାଳ, ଅଧିକ ଅସୀମ, ଅଧିକ ମହାନ ହେଉଛନ୍ତି ଆମଙ୍କ ପ୍ରଭୁ ଯୀଶୁ। ସେ ଅଧିକ ଶକ୍ତିମାନ, ଅଧିକ ମହାନ, ଅଧିକ ବିଶାଳ ଆମ ପ୍ରଭୁ ଯୀଶୁ। ସେ ବିଷୟ ଯେତେବେଳେ ଆମେ ଅନୁଭବ କରୁ, ଅନ୍ୟ କୌଣସି ଧମକ ଆମକୁ ଟଳେଇ ପାରିବ ନାହିଁ। ମନୁଷ୍ୟର ଜୀବନ ପଲକ ମାତ୍ରେ ବଦଳି ଯାଇପାରେ। ଏକ କ୍ଷଣରେ ଆମେ ଏକ ସୁସ୍ଥ ନିରାମୟ ଜୀବନ ଅତିବାହିତ କରୁଥିବା ବେଳେ ଅନ୍ୟ କ୍ଷଣରେ ଜୀବନ ସହ ରୋଗ ଶଯ୍ୟାରେ ଆମେ ସଂଗ୍ରାମ କରୁଥାଉ। କେତେବେଳେ କ'ଣ ହେବ? ଏକ ସମୟରେ ଜୀବନର ସୁଖ ବିଳାସର ଝରଣା ପ୍ରବାହିତ ହେଉଥିବା ସମୟରେ ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନ ଆକାଶରେ ବିଷାଦ ଓ ଦୁଃଖର କାଳିମା ଘୋଟି ଆସେ। ଅନିଶ୍ଚିତତା। ତେଣୁ ଆମେ ସମସ୍ତେ ଚାହୁଁ ଯେ ଆମର ସେଇ ନୌକା ପରି ଯେଉଁ କମ୍ଫର୍ଟ ଜୋନ୍, ତା ଭିତରେ ରହିବୁ, ବାହାରକୁ ଆସିବୁ ନାହିଁ। ଯେତେବେଳେ ବିଶ୍ୱାସର ପ୍ରୟୋଗ ନିମନ୍ତେ ଏକ ଆହ୍ୱାନ ଆସେ, ଆମେ ପଛଘୁଞ୍ଚା ଦେଉ, ଆମେ ପଛଘୁଞ୍ଚା ଦେଉ। ମୁଁ ଭାବେ, ଅବ୍ରାହମକୁ ଯେତେବେଳେ ପ୍ରଭୁ ତାଙ୍କର ଆହ୍ୱାନ ଦେଲେ, ସେ ସ୍ଥାନରେ ଆମେ ହେଇଥାନ୍ତୁ, ଆମର କ'ଣ ପ୍ରତିକ୍ରିୟା ହେଇଥାନ୍ତା? ଏ ପ୍ରକାର ବିଶ୍ୱାସର ସ୍ତରକୁ ଯିବା ଅତ୍ୟନ୍ତ କଠିନ, କିନ୍ତୁ ପ୍ରଭୁ ତାହା ହିଁ ଚାହାନ୍ତି। ଆମ ପ୍ରତ୍ୟେକ ଜଣଙ୍କ ଠାରୁ ସେଇ ପ୍ରକାର ବିଶ୍ୱାସ ବା ଭରସା ପ୍ରଭୁ ଆମଠାରୁ ଚାହାନ୍ତି। ଅନେକ ସମୟରେ ଆମେ ଗଭୀର ସାଗରକୁ ଲମ୍ପ ପ୍ରଦାନ କରିବାକୁ ଭୟ କରୁ, ଇଚ୍ଛା କରୁନା। କ'ଣ ପାଇଁ ନା ଆଗରେ କ'ଣ ଅଛି ଆମେ ଜାଣିନୁ, ଅନିଶ୍ଚିତତା, ଅନ୍ଧକାର, କୁଆଡ଼େ ଯିବୁ ଆମେ, ଅନିଶ୍ଚିତତା। ଆମେ ସେ କିପରି ସେଠି ସଂଗ୍ରାମ କରୁ ଜୀବନ ଝଡ଼ରେ, ଆମେ ତା ଜାଣିନଥାଉ। ବୁଡ଼ିଯିବା ନା ଭାସିବା ନା ଜଳରୁ ଉଠି ଚାଲିବା, କିଛି ଜଣା ନଥାଏ। ତେଣୁ ଆମେ ଭୟ କରୁ। ଅବ୍ରାହମ ଗୋଟିଏ ବି ପ୍ରଶ୍ନ କଲେ ନାହିଁ। ପ୍ରଭୁଙ୍କର ଆହ୍ୱାନ ପାଇବା ମାତ୍ରେ ସେ ବାହାରି ଆସିଲେ। ପ୍ରଭୁ ଆମ ସମସ୍ତଙ୍କ ଠାରେ ସେଇ ଗୁଣର ବିଶ୍ୱାସ, ଭରସା ଆଶା କରନ୍ତି। ମନେ ଭାବରେ କହିବି, ଆମର ଯେଉଁ ବିଶ୍ୱାସ ଭରସାର ଯେଉଁ ମିଡ଼ିଓକ୍ରିଟି ବା ମଧ୍ୟମ ବର୍ଗର ଆମର ଯେଉଁ ବିଶ୍ୱାସ ଭରସା, ପ୍ରଭୁ ତାଠୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଆମକୁ ଚାହାନ୍ତି। ସତ କହିବା ପାଇଁ ଗଲେ ପ୍ରଭୁ ସେହି ପ୍ରକାର ବିଶ୍ୱାସୀମାନଙ୍କର ଅପେକ୍ଷାରେ ଯେଉଁମାନେ କି ତାଙ୍କ ବିଶ୍ୱାସରେ ଆଡ଼ଭେଞ୍ଚରିଷ୍ଟ, ରୋମାଞ୍ଚକାରୀ ହୁଅନ୍ତି, ତାଙ୍କ ବିଶ୍ୱାସକୁ ପରଖ କରନ୍ତି, 10ଟି ପଥରରେ ଘଷନ୍ତି। ପ୍ରଭୁ ସେ ପ୍ରକାର ଦୃଢ଼ମନା ବିଶ୍ୱାସୀମାନଙ୍କୁ ନେଇ ବଳିଷ୍ଠ ଭାବରେ ବ୍ୟବହାର କରନ୍ତି। ଆମର ଏଇ ସୀମିତ ଜ୍ଞାନରେ ଆମେ ଜାଣିଛୁ ଯେ ଈଶ୍ୱର ମହାନ ଆଉ ଶକ୍ତିଶାଳୀ। ଆମେ ଜାଣିଛୁ, କିଏ କହିବ, ଅସ୍ୱୀକାର କରିବ ନା ଈଶ୍ୱର ମହାନ ଆଉ ଶକ୍ତିଶାଳୀ ବୋଲି। କିନ୍ତୁ ପ୍ରଶ୍ନ ହେଉଛି, ଆପଣ ଈଶ୍ୱର କେତେ ଶକ୍ତିଶାଳୀ ବୋଲି ଜାଣନ୍ତି? କେତେ ଶକ୍ତିଶାଳୀ ବୋଲି ଜାଣନ୍ତି? ତାର ପ୍ରତ୍ୟକ୍ଷ ଅନୁଭୂତି ସେହି ସମୟରେ ପାଇବେ ଯେତେବେଳେ ସେ ଆଶା କରୁଥିବା ଅନୁଯାୟୀ ଆମେ ଗଭୀର ଜଳରେ ଲମ୍ପ ପ୍ରଦାନ କରିବୁ, ତେବେ ଯାଇ ତାହା ପ୍ରମାଣିତ ହେବ। ନହେଲେ ଏ ପ୍ରକାର ବିଶ୍ୱାସ ଭରସା ତା ପାରମ୍ପରିକ ହେବ, ହୁଏତ ପ୍ରଭୁଙ୍କୁ ତା ପ୍ରଭାବିତ କରିବ ନାହିଁ। ଆମେ ବିଶ୍ୱାସୀ ଜୀବନରେ କେତେ ବର୍ଷ ଆଗେଇଲୁଣି? ଆମର କେତେ ପୁରୁଷ ସେ ବିଶ୍ୱାସରେ ଥିଲେ, ଆମେ ମଧ୍ୟ ଅଛୁ। କିନ୍ତୁ କେବେ ପରଖ କରି ଦେଖିଛୁ ଯେ ମୋ ବିଶ୍ୱାସର ଢାଞ୍ଚା ପ୍ରଭୁଙ୍କ ଉପରେ କିପରି? ଜୀବନ ସାଗରରେ ଏହି ପ୍ରକାର ଲମ୍ପ ପ୍ରଦାନ କରିବା ସହଜ ସାଧ୍ୟ ନୁହେଁ, ଏତେ ସହଜ ନୁହେଁ। ଏ ଆମ ବୁଝିବାର ସୀମା ବହିର୍ଭୂତ। ଆମେ କେବଳ ଜୀବନ ସାଗର ତଟରେ ବସି ଅଗଭୀର ଜଳରେ ପାଦ ବୁଡ଼େଇ ହଲେଇ ହଲେଇ ଏକ ବିଜୟୀ ଖ୍ରୀଷ୍ଟିଆନ ଜୀବନ ଆଶା କରିବା ତା ବୃଥା। ସେଠି ମିଳିବନି ସେ ସନ୍ଧାନ, ସେ ଜୀବନର ସନ୍ଧାନ ସେଠି ମିଳିବ ନାହିଁ। ଈଶ୍ୱର ଏପରି ହେବା ପାଇଁ ଚାହାନ୍ତି ନାହିଁ। ସେ ଚାହାନ୍ତି ଆମେ ତାଙ୍କଠାରେ ସମ୍ପୂର୍ଣ୍ଣ ଭରସା କରିବା ପାଇଁ, ଆମ ଜୀବନର ମଙ୍ଗକୁ ଚଳାଇବା ପାଇଁ ତାଙ୍କୁ ସ୍ୱାଧୀନତା ଦେବା ପାଇଁ। ତେବେ ଯାଇ ଆମ ଜୀବନରେ ସେ ଅଙ୍କନ କରିଥିବା ଛବି ସ୍ପଷ୍ଟ ହେବ, ଆମେ ବୁଝିପାରିବୁ ମୁଁ କାହିଁକି ଏ ସଂସାରକୁ ଆସିଛି, ମୋତେ କ'ଣ ପାଇଁ ପ୍ରଭୁ ଜନ୍ମ ଦେଲେ ଏ ପରିବାରରେ, ତାଙ୍କର ଉଦ୍ଦେଶ୍ୟ କ'ଣ, ତେବେ ଯାଇ ବୁଝି ହେବ। ଯେ ପର୍ଯ୍ୟନ୍ତ ସେଇ କୂଳରେ ବସି ଆପଣ ଗୋଡ଼ ହଲାଉଥିବେ ଆଉ ଏକ ବିଜୟୀ ଖ୍ରୀଷ୍ଟିଆନ ଜୀବନ ଆଶା କରୁଥିବେ, ତା କେବେ ହେବ ନାହିଁ, ତା ଦିବା ସ୍ୱପ୍ନରେ ପରିଣତ ହେବ। ତେଣୁ ଈଶ୍ୱର ଆଜି ମଣ୍ଡଳୀକୁ ଏହି ଆହ୍ୱାନ ଦିଅନ୍ତି, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ତୁମ ବିଶ୍ୱାସର ସୀମାକୁ, ଭରସାର ସୀମାକୁ ପରୀକ୍ଷା କର।
ଆଜିର ଆବଶ୍ୟକତା ହେଉଛି ପ୍ରତ୍ୟେକ ବିଶ୍ୱାସୀର ଜୀବନରେ ଏକ ସୀମାହୀନ ଭରସା ଈଶ୍ୱରଙ୍କ ଉପରେ ସ୍ଥାପନ କରିବା ପାଇଁ, ଟ୍ରଷ୍ଟ ୱିଦାଉଟ୍ ବାଉଣ୍ଡ୍ରି। କିନ୍ତୁ ଆମେ ଅନେକ ସମୟରେ କ'ଣ କରୁ? ଆମ ବିଶ୍ୱାସକୁ ଏକ ସୀମାବଦ୍ଧ କରିଦେଉ, ତାଠୁ ଅଧିକ ଆଗକୁ ଯାଇପାରିବା ନାହିଁ, ଆମକୁ ଅସମ୍ଭବ ବୋଲି ମନେ ହୁଏ। କିନ୍ତୁ ପ୍ରଭୁ ସେୟା ହିଁ ଚାହାନ୍ତି, ଏକ ସୀମାହୀନ ଭରସା। ଏପରି ଭରସା ଈଶ୍ୱରଙ୍କ ଉପରେ ଯେଉଁ ଭରସାର ସୀମା ନାହିଁ, ପ୍ରତିବନ୍ଧକ ନାହିଁ। ଈଶ୍ୱର ତାହା ହିଁ ଆମଠାରୁ ଆଶା କରନ୍ତି। ଆଉ ଯେଉଁ ବିଶ୍ୱାସୀର ଜୀବନରେ ଏ ପ୍ରକାର ବିଷୟ ଅଛି, ଈଶ୍ୱର ସେଇ ବିଶ୍ୱାସୀକୁ ଶକ୍ତିର ସହିତ ବ୍ୟବହାର କରିଛନ୍ତି। ଭରସାର ସଙ୍ଗୀତ ଖାଲି ନୁହଁ, ଗାଇଦେଲେ ହେବ ନାହିଁ, ଭରସାଯୁକ୍ତ କଥା କହିଲେ ହେବ ନାହିଁ, କି ଭରସା ସମ୍ବନ୍ଧୀୟ ଉପଦେଶ ଯଥେଷ୍ଟ ନୁହେଁ, କି ଭରସା ଉପରେ କର୍ମଶାଳା ଯଦି କରିବେ ସେଠି ଆପଣ ଯୋଗ ଦେବେ ତାହା ମଧ୍ୟ ଯଥେଷ୍ଟ ନୁହଁ। ଈଶ୍ୱର ଚାହାନ୍ତି ପ୍ରକୃତରେ ତାକୁ ଯଦି ଆମେ ଟ୍ରଷ୍ଟ କରୁଛୁ, ତାଙ୍କ ଉପରେ ଭରସା କରିଛୁ, ତାର ନିଦର୍ଶନ ବା ପରିଦର୍ଶନ ସେ ଦେଖିବା ପାଇଁ ଚାହାନ୍ତି। ଈଶ୍ୱର ଚାହାନ୍ତି ଆମେ ତାଙ୍କ ପ୍ରତି ଭରସାର ଏକ ସର୍ତ୍ତବିହୀନ ସମସ୍ତ ମନ ପ୍ରାଣ ଆତ୍ମା ସହିତ ତାହା କହୁ, ତାହା ପ୍ରତିରୋଧ ବିହୀନ ହଉ ଆଉ ଅଜୟ ହଉ। ଈଶ୍ୱର ଆମ ସମ୍ପୂର୍ଣ୍ଣ ହୃଦୟକୁ ଚାହାନ୍ତି। ଈଶ୍ୱର ଆମର ହୃଦୟରୁ ସେଇ ସୀମାହୀନ ଏଇ ସମ୍ପୂର୍ଣ୍ଣ ହୃଦୟ ଯେତେବେଳେ ଆମେ ଦଉ, ସେଇଥିରୁ ସୀମାହୀନ ଭରସାର ଜନ୍ମ ହୁଏ। ଯେତେବେଳେ ଆପଣ ଟୋଟାଲି ସମର୍ପିତ ହେବେ ପ୍ରଭୁଙ୍କ ନିକଟରେ, ଆପଣ ହୃଦୟକୁ ଦେବେ, ସେଇଠୁ ଜନ୍ମ ନେବ ଆପଣଙ୍କ ସେଇ ସୀମାହୀନ ଭରସା। ଆଉ ଏଇ ଭରସାରୁ ତାଙ୍କ ଅକଥନୀୟ ଅନୁଗ୍ରହର ଅଧିକାରୀ ଆପଣ ହେବେ, ପ୍ରଚୁର ଅନୁଗ୍ରହର ଅଧିକାରୀ ଆପଣ ହେବେ। ପ୍ରିୟମାନେ, ମୋର କହିବାର ବାହୁଲ୍ୟ, ଆପଣ ଯେତେ ଗଭୀରତା ମଧ୍ୟକୁ ଯିବେ, ଈଶ୍ୱରଙ୍କ ଉପରେ ଆପଣଙ୍କ ଭରସା ସେତେ ସୁଦୃଢ଼। କ'ଣ ପାଇଁ ଆମେ ଭରସାରେ ଟଳମଳ ହେଇଯାଉଛୁ? କାରଣ ଆମ ଜୀବନର ଗଭୀରତାକୁ ପ୍ରବେଶ କରୁନୁ, ଇଚ୍ଛା ବି ନାହିଁ। ଆମେ ସେଇ ନୌକା ସଦୃଶ୍ୟ ଆମର କମ୍ଫର୍ଟ ଜୋନ୍ରେ ଆମେ ସନ୍ତୁଷ୍ଟ। ଆପଣ ଯେତେବେଳେ ଥରେ ସେଇ ନୌକାର ସୀମାକୁ ଡେଇଁ ବାହାରକୁ ଆସିବେ, ଆପଣଙ୍କ ନିମନ୍ତେ ସୁଯୋଗ ସୃଷ୍ଟି ହେବ ଈଶ୍ୱରଙ୍କର ଗୌରବ କରିବା ପାଇଁ ବା ତାଙ୍କର କାର୍ଯ୍ୟରେ ଆସିବା ପାଇଁ। ତେଣୁକରି ଈଶ୍ୱର ଆମକୁ ଯେତେ ଗଭୀରତା ମଧ୍ୟକୁ ନେବେ, ଆମ ଜୀବନରେ ତାହାଙ୍କ ଉପରେ ଭରସା ସେତେ ସୁଦୃଢ଼ ହେବ, ଅଧିକ ଦୃଢ଼ ହେବ। ଜୀବନ ସାଗରର ତରଙ୍ଗ ଯେତେ ଭୟଙ୍କର ହେବ, ଆମ ପ୍ରତି ତାଙ୍କ ଅନୁଗ୍ରହ ସେତେ ପ୍ରଚୁର ହେବ। ଈଶ୍ୱରଙ୍କ ଅନୁଗ୍ରହର ପ୍ରଚୁରତାରୁ ଆଜି ଆମେ ଅନେକ ବଞ୍ଚିତ। ଜାଣିନି ଆପଣମାନେ ଅନୁଭବ କରିଛନ୍ତି କି ନାହିଁ। ଯାହା କିଛି ଅନୁଗ୍ରହ ପ୍ରଭୁ ଆମକୁ କରନ୍ତି, ଆମେ ସେତିକିରେ ସନ୍ତୁଷ୍ଟ। କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହର ପ୍ରଚୁରତା ଆମ ଜୀବନ ଯାହା ଈଶ୍ୱର ରଖିଛନ୍ତି, ତାର ଅଧିକାରୀ ଆମେ ଅନେକ ହେଇନଥାଉ, ବଞ୍ଚିତ ହେଇଥାଉ। କାହିଁକି ନା ଈଶ୍ୱରଙ୍କ ସହ ଗଭୀର ଜଳରେ ପ୍ରବେଶ କରିବା ସମୟରେ ଆମେ ଦ୍ୱନ୍ଦ୍ୱର ଏକ ଛକ ସ୍ଥାନରେ ଠିଆ ହେଇଥାଉ। ଯିବା ନା ନାଇଁ, ଯିବା ନାହିଁ, ଯିବା ନା ନାଇଁ, ଯିବା ନାହିଁ। ଆମେ ସେ ଛକ ସ୍ଥାନରେ ଆମେ ନିଷ୍ପତ୍ତି ନେଇପାରୁନା। ଈଶ୍ୱରଙ୍କ ସହ ସେ ଗଭୀର ଜଳରେ ପ୍ରବେଶ କରିବା ନା ନିଜ ପସନ୍ଦ ଅନୁଯାୟୀ ଯିବା, ଏଇ ଛକ ସ୍ଥାନରେ ଆମେ ଠିଆ ହେଇଥାଉ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଆମ ନିଷ୍ପତ୍ତିକୁ ବଦଳାଇ ତାଙ୍କ ହସ୍ତ ଧରି ସେଇ ଗଭୀର ଜଳକୁ ଯିବା ପାଇଁ। ଗଭୀରତା ଆଡ଼େ ଆମେ ଯେତେ ଅଗ୍ରସର ହେବା, ଅନୁଗ୍ରହ ପ୍ରଚୁରତା ସେତେ ଅଧିକ ହେବ ଆମ ଜୀବନରେ। ତେଣୁକରି ପ୍ରିୟମାନେ, ଆଜି ଈଶ୍ୱର ଆମକୁ ଆହ୍ୱାନ ଦିଅନ୍ତି ଆମ ବିଶ୍ୱାସକୁ ଆହୁରି ବଢ଼ାଇବା ପାଇଁ, ଆମ ବିଶ୍ୱାସକୁ କୌଣସି ସୀମା ମଧ୍ୟରେ ଆବଦ୍ଧ ନ ରଖିବା ପାଇଁ। ଜୀବନ ଯେଉଁ ଛବି ଆପଣ ଦେଖିବା ପାଇଁ ଚାହାନ୍ତି ଆଉ ଯେଉଁ ପ୍ରଚୁର ଜୀବନ ଆପଣ ଆଶା କରନ୍ତି, ତାହା ଏ ଉପକୂଳରେ ବସି ଅଳ୍ପ ପାଣିରେ ଗୋଡ଼ ହଲେଇଲେ ହେବ ନାହିଁ। ଯେଉଁ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ଆପଣ ଗଭୀରତାକୁ ଲମ୍ବ ପ୍ରଦାନ କରିଛନ୍ତି, ସେଇ ଈଶ୍ୱର ଆମକୁ କେବେ ବିଫଳ ହେବା ପାଇଁ ଦେବେ ନାହିଁ। ସେ କେବେ ବିଫଳ ହେବା ଦେବେ ନାହିଁ, କାରଣ ସେ ଆମର ମନବାଞ୍ଛା ଜାଣନ୍ତି ଉତ୍ତମ ରୂପେ। ପିତର ଯେତେବେଳେ ବୁଡ଼ିବା ପାଇଁ ଲାଗିଲେ, ଚିତ୍କାର କଲେ, ପ୍ରଭୁ ମୋତେ ରକ୍ଷା କର। ପ୍ରଭୁ ବିଳମ୍ବ କଲେ କି? ସେ ବିଳମ୍ବ କଲେ ନାହିଁ, ତତ୍କ୍ଷଣାତ୍ ହାତ ବଢ଼େଇ ପିତରଙ୍କୁ ରକ୍ଷା କଲେ, ଉଠେଇ ଆଣିଲେ। ଯେ ପର୍ଯ୍ୟନ୍ତ ଯୀଶୁଙ୍କ ଉପରେ ଆମ ଦୃଷ୍ଟି ସ୍ଥିର ଥିବ, ସେ ପର୍ଯ୍ୟନ୍ତ ଆମେ ଜୀବନର ଗଭୀରତା ଆଡ଼କୁ ଯିବା ପାଇଁ ସାମର୍ଥ୍ୟ ପାଇବୁ।
ଆଉ ପରିଶେଷରେ ଆମେ ଈଶ୍ୱର ଆମର ଯାହା ଆମ ବିଷୟରେ ଯାହା ଅଙ୍କନ କରିଛନ୍ତି ବା ଯୋଜନା କରିଛନ୍ତି, ସେ ଛବି ଆମ ସମ୍ମୁଖରେ ସ୍ପଷ୍ଟ ହେଇଯିବ। କ'ଣ ତାଙ୍କର ଉଦ୍ଦେଶ୍ୟ ମୋ ଜୀବନରେ, କ'ଣ ଛବି ସେ ଅଙ୍କନ କରିଛନ୍ତି ମୋ ପାଇଁକା, ତାହା ସ୍ପଷ୍ଟ ହେଇଯିବ। ଆମେ ଆଉ ଅନ୍ଧାରେ ବାଡ଼ି ବୁଲେଇବା ନାହିଁ, ତାହା ସେତେବେଳେ ସ୍ପଷ୍ଟ ହେଇଯିବ। ଯୀଶୁ ହିଁ ସେଥିପାଇଁ ଆମର ଶ୍ରେଷ୍ଠ ତାଲିମଦାତା। ସେ ହିଁ ଆମର ତାଲିମଦାତା। ଈଶ୍ୱରଙ୍କ ଉପରେ ଏକ ସୀମାହୀନ ଭରସା ସ୍ଥାପନ କରିବା ସହଜ ନୁହଁ। Trust without boundary, it's not that easy. ବା ତତ୍କ୍ଷଣାତ୍ ହେବ ନାହିଁ। ଆମେ ଯେତେବେଳେ ବିଶ୍ୱାସୀ ଜୀବନରେ ଆସ୍ତେ ଆସ୍ତେ ବଢ଼ୁ, ପରିପକ୍ୱ ପ୍ରାପ୍ତ ହଉ, ତାହା ହିଁ ଆମକୁ ସାହାଯ୍ୟ କରେ ସେଇ ସୀମାହୀନ ଭରସାକୁ ଧାରଣ କରିବା ପାଇଁ। ଆମେ ଯେତେବେଳେ ବିଶ୍ୱାସ ଯାତ୍ରାରେ ଥାଉ, ବାଟରେ ଅନେକ ଅନୁଭୂତି ଆମେ ସଂଗ୍ରହ କରୁ। ଆଉ ଏଇ ଅନୁଗ୍ରହ ସକଳ ଗୁଡ଼ିକ ହିଁ ଆମକୁ ଭରସା ସୀମା ଅତିକ୍ରମ କରିବା ସାହାଯ୍ୟ କରନ୍ତି। ଯେତିକି ଅନୁଭୂତି ଆସେ ଆମର ଆମ ବିଶ୍ୱାସର ଯାତ୍ରାରେ, ସେ ସବୁ ଆସ୍ତେ ଆସ୍ତେ ଆମ ପାଇଁ ସାହାଯ୍ୟ କରନ୍ତି ବିଶ୍ୱାସର ସୀମାକୁ ଅତିକ୍ରମ କରିବା ପାଇଁ। ଆମେ ଯେତେବେଳେ ନୂତନ ବିଶ୍ୱାସୀ ଭାବରେ ଈଶ୍ୱରଙ୍କ ପରିବାରରେ ଜନ୍ମ ହଉ, ସେତେବେଳେ ଆମେ ଶିଶୁ ତୁଲ୍ୟ, we are like babies. ଆଉ ସେହି ସମୟରେ ଆମର ପ୍ରତ୍ୟେକଟି ପ୍ରାର୍ଥନାର ଉତ୍ତର ପ୍ରଭୁ ତତ୍କ୍ଷଣାତ୍ ଦିଅନ୍ତି, ବିଳମ୍ବ କରନ୍ତି ନାହିଁ। ଏହା ଈଶ୍ୱରଙ୍କ ଏକ ଢାଞ୍ଚା, ଈଶ୍ୱରଙ୍କ ଏକ ପଦ୍ଧତି। କାହିଁକି ନା ଆମେ ବିଶ୍ୱାସରେ ଏକ ଶିଶୁ ତୁଲ୍ୟ ଅଟୁ। ଆଉ ଶିଶୁ ତୁଲ୍ୟ ଅବସ୍ଥାରେ ଈଶ୍ୱର ତତ୍କ୍ଷଣାତ୍ ସେ କ'ଣ କରନ୍ତି ନା ପ୍ରାର୍ଥନାର ଉତ୍ତର ଦିଅନ୍ତି ଆଉ ଆମକୁ ଆଶୀର୍ବାଦ କରିଥାନ୍ତି। କିନ୍ତୁ ଯେତେବେଳେ ଏଇ ଶିଶୁ ଅବସ୍ଥାରୁ ଆମେ ପରିପକ୍ୱ ଅବସ୍ଥା ଆଡ଼କୁ ଯାଉ, ସେ ଉତ୍ତର ଦେବାରେ ବିଳମ୍ବ କରନ୍ତି, ତତ୍କ୍ଷଣାତ୍ ଉତ୍ତର ଦିଅନ୍ତି ନାହିଁ। ଅନେକ ସମୟରେ ଆମେ ହତୋତ୍ସାହ ହେଇଯାଉ, ଅନେକ ସମୟରେ ଆମେ ନିରାଶ ହେଇଯାଉ, ପ୍ରଭୁ ମୋ ପ୍ରାର୍ଥନାର ଉତ୍ତର କାହିଁକି ଦେଉନାହାନ୍ତି? କିନ୍ତୁ ଏହା ପଛରେ ପ୍ରଭୁଙ୍କର ଏକ ମହତ୍ ଉଦ୍ଦେଶ୍ୟ ଅଛି। ପ୍ରଭୁ ଏକଥା କରିବା ପାଇଁ ଚାହାନ୍ତି, ବିଶ୍ୱାସରେ ଆମେ ଯଦି ବଢ଼ିଗଲୁ, ଆମେ ପୂର୍ଣ୍ଣ ବୟସ୍କ ପ୍ରାପ୍ତ ହେଇଗଲୁ। ଆଉ ପୂର୍ଣ୍ଣ ବୟସ୍କ ପ୍ରାପ୍ତ ଲୋକ ଯଦି ଜଣେ ନିପିଲରେ କ୍ଷୀର ଖାଇବ, କେମିତି ଦିଶିବ ସେଟା? ତେଣୁ ସେଠି ପ୍ରଭୁ ଭିନ୍ନ କୌଶଳ ପ୍ରୟୋଗ କରନ୍ତି। ଆପଣ ଯଦି ବିଶ୍ୱାସରେ ଶିଶୁ ତୁଲ୍ୟ ଥିବା ଅବସ୍ଥାରେ ସେ ତତ୍କ୍ଷଣାତ୍ ଉତ୍ତର ଦିଅନ୍ତି। କିନ୍ତୁ ଆମେ ଯେତେବେଳେ ଭୟପ୍ରାପ୍ତ ହେଇଯାଉ ବିଶ୍ୱାସରେ, ତତ୍କ୍ଷଣାତ୍ ଉତ୍ତର ସେ ଦିଅନ୍ତି ନାହିଁ, ସମୟ ଦିଅନ୍ତି ବିଶ୍ୱାସୀ। ତେଣୁ ଇଏ ହେଲା ଈଶ୍ୱରଙ୍କ ଏକ ଅଦ୍ୱିତୀୟ ପଦ୍ଧତି, from growing stage to maturing stage, କ୍ରମବର୍ଦ୍ଧିଷ୍ଣୁ ଅବସ୍ଥାରୁ ପରିପକ୍ୱତା ପ୍ରାପ୍ତ ହେବା ଅବସ୍ଥା। ସେଥିପାଇଁ ପ୍ରଭୁ ଉତ୍ତର ଦେବାରେ ବିଳମ୍ବ କରନ୍ତି। ସେ ବିଳମ୍ବ ଶେଷରେ ତା ପଛରେ ତାଙ୍କ ଉଦ୍ଦେଶ୍ୟ ଥାଏ ଯେପରି ଆମେ ଆମର ସେଇ ଭରସାର ଅନୁଭୂତିକୁ ଆହୁରି ପରିପକ୍ୱ କରୁ, ଆହୁରି ସୁଦୃଢ଼ କରୁ। ଏହିପରି ବିଶ୍ୱାସ ଯାତ୍ରାରେ ପରିପକ୍ୱତା ପ୍ରାପ୍ତ ହୋଇଥିବା ପାଉଲ ତାଙ୍କ ବିଷୟରେ ଏପରି କହନ୍ତି, ରୋମୀ ତାର 5 ଅଧ୍ୟାୟ 3 ପଦ 4 ପଦରେ ସେ ଏପରି କହନ୍ତି, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ, ଯେଣୁ କ୍ଲେଶରୁ ଧୈର୍ଯ୍ୟ ଓ ଧୈର୍ଯ୍ୟରୁ ଅନୁଭୂତି ଆଉ ଅନୁଭୂତିରୁ ଭରସା ଯେ ଜନ୍ମେ ତା ଆମେ ଜାଣୁ। ମୋର ଆଶା ଯେ ଆମେ ପ୍ରତ୍ୟେକ ବିଶ୍ୱାସୀ ରୋମୀର ଏଇ ଅଂଶଟି ଆମ ଜୀବନରେ ପ୍ରୟୋଗ କରି ତାର ପ୍ରତ୍ୟକ୍ଷ ଅନୁଭୂତି ପ୍ରାପ୍ତ ହେବା ପାଇଁ ଆବଶ୍ୟକ। ସମସ୍ତ କ୍ଲେଶ ମଧ୍ୟରେ ଆମେ ଦର୍ପ କରୁଛୁ, ଯେଣୁ କ୍ଲେଶରୁ ଧୈର୍ଯ୍ୟ ଆଉ ଧୈର୍ଯ୍ୟରୁ ଅନୁଭୂତି ଆଉ ଅନୁଭୂତିରୁ ଭରସା ଜନ୍ମେ। ତେଣୁ ଏଇ ଯେଉଁ ସୀମାହୀନ ଭରସା, ୟା ତତ୍କ୍ଷଣାତ୍ ହେଇଯିବ ନାହିଁ, ସାଙ୍ଗେ ସାଙ୍ଗେ ହେବ ନାହିଁ। ବିଶ୍ୱାସୀ ଯେତେବେଳେ ପାଦେ ପାଦେ ଆମେ ଆଗଉ, ବିଶ୍ୱାସରେ ବଢ଼ିବା ପାଇଁ ଲାଗୁ, ଯେତେବେଳେ ପୂର୍ଣ୍ଣ ଭୟପ୍ରାପ୍ତ ବ୍ୟକ୍ତି ହେଉ ବିଶ୍ୱାସରେ, ସେତେବେଳେ ଈଶ୍ୱର ତାଙ୍କର ଭିନ୍ନ ପଦ୍ଧତି ପ୍ରୟୋଗ କରନ୍ତି। ସେ ତତ୍କ୍ଷଣାତ୍ ଉତ୍ତର ଦେବେ ନାହିଁ, ସେ ତାଙ୍କ ସମୟରେ ଦେବେ। ଆମକୁ ତାହା ବୁଝିବାର ଅଛି। ଆଉ ତାହା ହିଁ ପ୍ରକୃଷ୍ଟ ଆହ୍ୱାନ ଆମମାନଙ୍କ ନିମନ୍ତେ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆମର ତାଙ୍କ ଉପରେ ଯେଉଁ ଭରସା ତାହାର ପରୀକ୍ଷା କରାଯିବ। ଯୋସେଫଙ୍କ ବିଷୟ ଚିନ୍ତା କରନ୍ତୁ। ସେ ଯେତେବେଳେ କାରାଗାରରେ ନିକ୍ଷିପ୍ତ ହୋଇଥିଲେ, ତାଙ୍କୁ ମୁକୁଳିବା ପାଇଁ 2 ବର୍ଷ ଲାଗିଥିଲା। ଈଶ୍ୱର 2 ବର୍ଷ ନେଲେ। ସେ ଚାହିଁଥିଲେ ତତ୍କ୍ଷଣାତ୍ ତାଙ୍କୁ ମୁକୁଳେଇ ପାରିନଥାନ୍ତେ? He took 2 years, 2 ବର୍ଷ ସେ ନେଲେ ତାଙ୍କୁ ମୁକୁଳାଇବା ପାଇଁ। ତଥାପି ଯେତେ ସେ ଦୁର୍ଦିନ ମଧ୍ୟ ସମୟ ମଧ୍ୟ ଦେଇ ଯାଉଥିଲେ, ବାକ୍ୟ ଏକଥା କହେ, ଆଦି ତାର 39 2 ପଦ 21 ପଦ ଦେଖିବେ, ଲେଖାଯାଏ, ମାତ୍ର ସଦାପ୍ରଭୁ ଯୋସେଫର ସହବର୍ତ୍ତୀ ଥିଲେ। ସେ ଦୁର୍ଦିନ ସମୟ ଦେଇ ଯାଉଥିବା ସମୟରେ ବାକ୍ୟ ଏକଥା କହେ, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ଜୀବନର ବିଶ୍ୱାସ ଯାତ୍ରାରେ ଯାଉଥିବା ସମୟରେ ଅନେକ ସମୟରେ ବହୁତ ପରୀକ୍ଷା ପ୍ରଲୋଭନ ଆସେ, ଯାହାକି ଆମକୁ ହତାଶ ନିରାଶ କରିଦେବାର ଯଥେଷ୍ଟ ସମ୍ଭାବନା ଅଛି। ଆମେ ଯେତେବେଳେ ସେଇ ଅନ୍ଧକାର ପଥର ଯାତ୍ରୀ ହେଇଥାଉ, ଏହାର ଅର୍ଥ ନୁହେଁ ଯେ ଈଶ୍ୱର ଆମକୁ ପରିତ୍ୟାଗ କରିଛନ୍ତି। ଆମେ ବୟପ୍ରାପ୍ତ ବିଶ୍ୱାସୀ ଭାବରେ କେତେଥର ପ୍ରାର୍ଥନା କରିଛୁ ଯେ ପ୍ରଭୁ, ମୋ ପ୍ରତି କାହିଁ ଅନ୍ୟାୟ କଲ? Why me, O Lord? ମୋ ପାଇଁ, ମୋ ପ୍ରତି ଏଇଟା କାହିଁ ଘଟିଲା? ତେଣୁ ବୁଝିପାରୁନା କାହିଁକି ସେଟା ହେଇଛି। ତେଣୁ ଈଶ୍ୱର ଏ ପ୍ରକାର ଅବସ୍ଥା ଦେଇ ଆମକୁ ନେବା ପାଇଁ ଚାହାନ୍ତି, ଏଇ କଥା ପ୍ରତିପାଦନ କରିବା ପାଇଁ ଯେ ସେ ଆମକୁ ପରିତ୍ୟାଗ କରିନାହାନ୍ତି। He has not abandoned us. ସେ ସର୍ବଦା ଆମ ସହିତ ପରମେଶ୍ୱର। He is truly Emmanuel. ବାସ୍ତବରେ ସେ ଜଣେ ଇମାନୁଏଲ। କିନ୍ତୁ ସେ ଯେ ଇମାନୁଏଲ ଆମେ କେମିତି ଜାଣିବା? ଯେ ପର୍ଯ୍ୟନ୍ତ ଆମେ ସେଇ ଅନୁଭୂତିର ଗଭୀରତା ମଧ୍ୟକୁ ନ ଯାଇଛୁ, ସେ ଯେ ବାସ୍ତବରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀଙ୍କର ଇମାନୁଏଲ ପରମେଶ୍ୱର, ତାର ପ୍ରତ୍ୟକ୍ଷ ଅନୁଭୂତି ଆମର ଆସିବ ନାହିଁ। ସେଥିପାଇଁ ଈଶ୍ୱର ଚାହାନ୍ତି ସେ ନୌକା ଛାଡ଼ି ଡେଇଁକି ଆସ, ମୋ ସହିତ ଗଭୀର ଜଳରେ ପ୍ରବେଶ କର। ଏଇ ସେ ଯେ ଇମାନୁଏଲ, ପ୍ରତ୍ୟେକ ଅବସ୍ଥାରେ ଆମ ସହିତ ଥିବା ପରମେଶ୍ୱର, ତାର ପ୍ରତ୍ୟକ୍ଷ ଅନୁଭୂତି ସେହି ସମୟରେ ଆସିବ ଯେତେବେଳେ ଆମେ ଆମର ସୀମିତ ଭରସାର ସୀମା ଟପି ଆହୁରି ଉର୍ଦ୍ଧ୍ୱକୁ ଯିବୁ। ନିଜର ଜ୍ଞାନରେ, ନିଜର ବୁଦ୍ଧିରେ ଆମେ ଯେଉଁ ସୀମାରେଖା ଅଙ୍କନ କରିଛୁ ଆମ ବିଶ୍ୱାସର, ପ୍ରଭୁ ଚାହାନ୍ତି ତା ଛାଡ଼, ଭାଙ୍ଗିଦିଅ ସେ ସୀମାରେଖା। ପିତର ଡେଇଁ ପଡ଼ିଲା ପରେ ତୁମେ ଡେଇଁ ପଡ଼ିବ, ଆସ, ଯଦି ମୋ ଉପରେ ଭରସା ଅଛି। ପିତର ଯେତେ ଚିତ୍କାର କଲେ, ପ୍ରଭୁ ମୁଁ ବୁଡ଼ି ଯାଉଛି, ମୋତେ ରକ୍ଷା କର, ପ୍ରଭୁ କ'ଣ କଲେ? ପିତର ବୁଡ଼ିଯିବା ପାଇଁ ଦେଲେ? ବୁଡ଼ି ଯାଇ ମରିଯିବା ପାଇଁ ଦେଲେ ପିତରଙ୍କୁ? ତତ୍କ୍ଷଣାତ୍ ବାକ୍ୟ କହି ହାତ ବଢ଼ି ସେ ତାଙ୍କୁ ଉଦ୍ଧାର କଲେ। ସେଥିପାଇଁ ଆମକୁ ଈଶ୍ୱର ଚାହାନ୍ତି ଜୀବନର ଗଭୀରତାକୁ ଯାଇ ସେହି ସ୍ଥାନରେ ଈଶ୍ୱରଙ୍କ ଅସୀମ ଅନୁଗ୍ରହକୁ ଅନୁଭବ କରିବା ପାଇଁ। ପ୍ରଭୁ ସେଇଠାରେ ଅପେକ୍ଷା କରିଥାନ୍ତି, ସେଇ ସ୍ଥାନରେ। ଯେତେବେଳେ ଆମେ ସେଇ ସ୍ଥାନରେ ପହଞ୍ଚିବୁ, ଆମ ଜୀବନର ତାଙ୍କର ଅନୁଗ୍ରହ ପ୍ରଚୁରତାର ସ୍ପର୍ଶ ପାଇବୁ। ଆମେ ଆମର ଦୁର୍ବଳତା ହେଉଛି ଆମେ ସଦାବେଳେ ବର୍ତ୍ତମାନକୁ ଇଚ୍ଛା କରୁ। ବର୍ତ୍ତମାନକୁ ଜୀବନ ଦେଖୁଥିବା ସମୟରେ ଈଶ୍ୱର ଆମର ଭବିଷ୍ୟମୁଖୀ ହେବା ପାଇଁ ଚାହାନ୍ତି। ଆମେ ବର୍ତ୍ତମାନ ଉପରେ ଗୁରୁତ୍ୱ ଦେଉଥିବା ସମୟରେ ଈଶ୍ୱର ଆମକୁ ଭବିଷ୍ୟମୁଖୀ ହେବା ପାଇଁ ଚାହାନ୍ତି। ସେଥିପାଇଁ ମୁଁ କହିଲି, ଉପକୂଳରେ ବସି ଏକ ଆଶିଷପୂର୍ଣ୍ଣ ଖ୍ରୀଷ୍ଟିଆନ ଜୀବନ ବିଷୟରେ ଆନନ୍ଦିତ ହେଉଥିବା ସମୟରେ ଈଶ୍ୱର ଆମକୁ ଆହୁରି ଗଭୀର ସ୍ଥଳକୁ ଯିବା ପାଇଁ ଚାହାନ୍ତି। ଆମେ କେତେ ଜଣ ପ୍ରସ୍ତୁତ ଈଶ୍ୱରଙ୍କ ଆହ୍ୱାନକୁ ଗ୍ରହଣ କରିବା ପାଇଁ, ପ୍ରତ୍ୟୁତ୍ତର ଦେବା ପାଇଁ? କିନ୍ତୁ ବାସ୍ତବତା ହେଉଛି ସେଇ ଗଭୀର ପ୍ରଦେଶରେ ହିଁ ଆମ ବିଶ୍ୱାସ ସୁଦୃଢ଼ କରିବା ନିମନ୍ତେ ସେ ତାଲିମ ଦେବା ପାଇଁ ଚାହାନ୍ତି। ଆମେ ସେଠି ଗଲେ ଉପଯୁକ୍ତ ତାଲିମ ପାଇପାରିବୁ। ତେଣୁ ଆଜି ମୋର ସରଳ ପ୍ରସଙ୍ଗ ଯେ ଆମ ବିଶ୍ୱାସର ସୀମା କେତେ, ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସର ସୀମା ଆଜି କେତେ? ଆମେ ନିଜେ ତିଆରି କରିଥିବା ସେଇ ନୌକାର ସୀମା ମଧ୍ୟରେ ଆବଦ୍ଧ ନା ତା ଆଜି ସୁଦୂର ପ୍ରସାରୀ ହେଇଛି? ଯେକୌଣସି ମୁହୂର୍ତ୍ତରେ ଈଶ୍ୱରଙ୍କ ଆହ୍ୱାନକୁ ଗ୍ରହଣ କରି ଆମର ଭରସାକୁ ତାଙ୍କ ଉପରେ ବଢ଼େଇ ଯିବା ପାଇଁ ଆମେ ପ୍ରସ୍ତୁତ। ଏଥିପାଇଁ ଗୋଟେ ମୂଲ୍ୟ ଦେବା ପାଇଁ ପଡ଼ିବ। ଆମର ଭରସାକୁ ସୀମାହୀନ କରିବା ପାଇଁ ହେଲେ ଈଶ୍ୱରଙ୍କୁ ଗୋଟେ ମୂଲ୍ୟ ଦେବା ପାଇଁ ପଡ଼ିବ। ସେ କ'ଣ ସେ ମୂଲ୍ୟ? ତାହା ହେଉଛି ଜୀବନରୁ ଆମ ନିୟନ୍ତ୍ରଣକୁ ହଟେଇ ଈଶ୍ୱରଙ୍କୁ ଆମ ଜୀବନର ମଙ୍ଗ ଚଳାଇବା ନିମନ୍ତେ ତାଙ୍କୁ ସ୍ୱାଧୀନତା ଦେବା। ଇଏ ଗୋଟେ ବଡ଼ ପ୍ରତିବନ୍ଧକ। ଆମେ କ'ଣ ପାଇଁ ଅନୁଗ୍ରହ ପ୍ରଚୁରତା ଅନୁଭବ କରିପାରୁନୁ? ଆମ ଜୀବନର ମଙ୍ଗକୁ ଆମେ ଧରିଛୁ, ଜାବୁଡ଼ିକି ଧରିଛୁ। ଅନ୍ୟ ପକ୍ଷରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ମୋତେ ରକ୍ଷା କର, ମୋତେ ଆଶୀର୍ବାଦ କର, ମୋତେ ଦୟା କର, କିନ୍ତୁ ଷ୍ଟେରିଂକୁ ଛାଡ଼ିନୁ। ବିଶ୍ୱାସ ନାହିଁ, ମୁଁ ଯଦି ଷ୍ଟେରିଂ ଛାଡ଼ିଦେବି ମୋ ଜୀବନର ନୌକାକୁ କିଏ ଅନ୍ୟ ବାଟରେ ନେଇଯିବ। ତେଣୁ ସେଇ ସର୍ତ୍ତକୁ ଆମେ ପୂରଣ କରିବାର ଅଛି, ସେଇ ମୂଲ୍ୟ ଆମକୁ ଦେବାର ଅଛି। ଆମ ଜୀବନରୁ ଆମର ନିୟନ୍ତ୍ରଣକୁ ହଟେଇ ଆମ ଜୀବନର ମଙ୍ଗକୁ ଈଶ୍ୱରଙ୍କ ହାତରେ ଦେଇଦେବା। ପିତର ସେୟା କଲେ, ପାଣିକି ଡେଇଁ ପଡ଼ିଲେ ସତ, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ହାତ ସମ୍ପ୍ରସାରିତ କରି କହିଲେ, ପ୍ରଭୁ ମୋତେ ରକ୍ଷା କର। ସେଇଟା ହିଁ ସୁଯୋଗ ଥିଲା ପିତରଙ୍କର ଜୀବନର ଚାଳନା କରିବା ପାଇଁ, ସେ ଈଶ୍ୱରଙ୍କୁ ଦେଇଦେଲେ। ଆଉ ସେଇ ପିତରଙ୍କୁ ପ୍ରଭୁ କେତେ ଶକ୍ତି ସହିତ ବ୍ୟବହାର କଲେ ପରବର୍ତ୍ତୀ ସମୟରେ।
ଆମେ କେତେ ଜଣ ଆଜି ତାହା କରିବା ପାଇଁ ପ୍ରସ୍ତୁତ? ଏକ ସୀମାହୀନ ଭରସା ଯଦି ଅଧିକାରୀ ହେବା ପାଇଁ ଚାହାନ୍ତି, ତେବେ ଏହି ସର୍ତ୍ତ ପାଳନ କରିବା ନିତାନ୍ତ ବିଧେୟ। ଆମ ଜୀବନର ମଙ୍ଗକୁ ଆମେ ନିଜେ ଚାଳନା ନ କରି ଈଶ୍ୱରଙ୍କ ହାତରେ ତାହା ଦେବା। ତେଣୁକରି ପ୍ରିୟମାନେ, ଏକ ସୀମାହୀନ ଭରସା, ଯେଉଁ ଭରସାର ବାଉଣ୍ଡ୍ରି ନାହିଁ, ତା ପ୍ରତ୍ୟେକ ଜଣଙ୍କ ଜୀବନରେ ଆସିବା ପାଇଁ ପ୍ରଭୁ ଚାହାନ୍ତି। God is interested in that. ବା ଅନ୍ୟ ଭାଷାରେ ମୁଁ କହିବା ପାଇଁ ଗଲେ, ଈଶ୍ୱର ଅପେକ୍ଷା କରନ୍ତି ସାହସୀ ବିଶ୍ୱାସୀମାନଙ୍କୁ। It's a bold step. ଏହା ଏକ ସାହସିକ ପଦକ୍ଷେପ। ସାହସ ନଥିଲେ ଏ ପ୍ରକାର କରିବା ଅସମ୍ଭବ। ଏତେ ଜଣ ଶିଷ୍ୟ ତ ଥିଲେ ସେ ନୌକା ଭିତରେ, ପିତର କାହିଁ ଡେଇଁ ପଡ଼ିଲେ? ଆଉ ଅନ୍ୟମାନେ ତ କେହି ଡେଇଁ ପଡ଼ିଲେନି। ଅନ୍ୟମାନଙ୍କର ସଂଶୟ ହେଲା, କିନ୍ତୁ ପିତର ସିଧା ଦେଇ କହିଲେ, ପ୍ରଭୁ, ମୋତେ ଅନୁମତି ଦିଅନ୍ତୁ, ମୁଁ ପାଣିରେ ଚାଲିକି ଆପଣଙ୍କ ପାଖକୁ ଯିବି। ଆମ ଭିତରେ କେତେ ଜଣ ଏପରି ଅଛନ୍ତି ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା? ପିତର ଜାଣିଥିଲେ ନିଜର ଦୁର୍ବଳତା ସମ୍ବନ୍ଧରେ, ପିତର ଅଜ୍ଞ ନଥିଲେ, କିନ୍ତୁ ସେ ଯେହେତୁ ଜଣେ ସାହସୀ ବିଶ୍ୱାସୀ, ଡେଇଁ ପଡ଼ିଲେ। ଆଜି ତାହା ହିଁ ଆମ ଜୀବନରେ ଆବଶ୍ୟକତା ଅଛି। ପିତର ହୁଏତ ତାଙ୍କର ଆଶାର ସଫଳତା ପାଇନଥିବେ, ସେ ପାଣି ଉପରେ ସମ୍ପୂର୍ଣ୍ଣ ଚାଲି ଯାଇପାରିନଥିବେ ଯୀଶୁଙ୍କ ପାଖକୁ, ତଥାପି ସେ ଯେଉଁ ଦୁଃସାହସ ଦେଖେଇଲେ, ତାଙ୍କ ଈଶ୍ୱରଙ୍କ ଉପରେ ତାଙ୍କ ଭରସା, ଯେଉଁ ସାହସିକ ପ୍ରଦର୍ଶନ ସେ କଲେ, ସେ ଧନ୍ୟବାଦର ପାତ୍ର। ଆଜି ଆମେ କେତେ ଜଣ ଏହି ପ୍ରକାର ସାହସର ପ୍ରଦର୍ଶନ କରିବା ଈଶ୍ୱରଙ୍କ ସମ୍ମୁଖରେ ତାହାଙ୍କର ଭରସା ବିଷୟରେ? ତେଣୁକରି ପ୍ରିୟମାନେ, ଆଜି ପ୍ରଭୁଙ୍କ ଆତ୍ମା ଆମକୁ ଏଇ କଥା କହନ୍ତି ଯେ ଆପଣଙ୍କର ସେଇ ଭରସା ବିଶ୍ୱାସର ସୀମାକୁ ବଢ଼ାନ୍ତୁ। ଗୋ ଡିପର, ଆହୁରି ଅଧିକ ଗଭୀରତା ପର୍ଯ୍ୟନ୍ତ ଯାଆନ୍ତୁ। ଯେତେ ଗଭୀରତାକୁ ଯିବେ, ସେତେ ଉତ୍ତମ ରୂପେ ଆପଣ ଈଶ୍ୱରଙ୍କର ଅନୁଗ୍ରହର ପ୍ରଚୁରତା ପାଇବେ ଆଉ ଆପଣଙ୍କ ବିଷୟରେ ସେ ଅଙ୍କନ କରିଥିବା ଛବି ବେଶୀ ସ୍ପଷ୍ଟ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସୀମାହୀନ ଭରସା, trust without boundary. It is not easy, ବା ଏଇଟା ତତ୍କ୍ଷଣାତ୍ ହେଇଯାଏନି, କିନ୍ତୁ ଏଇଟା ଇମ୍ପସିବୁଲ୍ ମଧ୍ୟ ନୁହଁ, ଅସମ୍ଭବ ମଧ୍ୟ ନୁହଁ। କେବଳ ଆବଶ୍ୟକ ହେଉଛି ଆମମାନଙ୍କୁ ସେଇ ପଦକ୍ଷେପ ନେବା, ପିତରଙ୍କ ପରି ସେ ପ୍ରଥମ ପଦକ୍ଷେପ ନେବା ପାଇଁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ସାହସ ପ୍ରାପ୍ତ ହେବୁ ଈଶ୍ୱରଙ୍କ ପିତରଙ୍କ ପରି ସେଇ ପ୍ରଥମ ପଦକ୍ଷେପ ନେବା ପାଇଁ। ତେବେ ଯାଇ ପ୍ରଭୁ ଆମମାନଙ୍କୁ ଶକ୍ତିର ସହିତ ବ୍ୟବହାର କରିବେ ଏଇ ଜଗତରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।